ମଉଳିଗଲା ହାଇକୋର୍ଟ ବେଞ୍ଚ ଆଶା। ସୁପ୍ରିମକୋର୍ଟ କହିଲେ ବେଞ୍ଚ ସ୍ଥାପନର ପ୍ରଶ୍ନ ଉଠୁନି, ହାଇକୋର୍ଟ ବେଞ୍ଚ ସ୍ଥାପନର ଆବଶ୍ୟକତା ନାହିଁ। ଆନ୍ଦୋଳନ ସମୟରେ ଅରାଜକତାର ଏହିସବୁ ଚିତ୍ର ଏଭଳି ରୂପରେ ସାମ୍ନାକୁ ଆସିଛି, ଯାହା ପ୍ରାୟ 40 ବର୍ଷ ଧରି ଚାଲିଥିବା ଆନ୍ଦୋଳନ ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଯେଉଁ ଅଳ୍ପ କିଛି ଆଶା ଥିଲା, ତାହା ବି ଆଇନଜୀବୀଙ୍କ ଆଚରଣ ଯୋଗୁଁ ମଉଳି ଯାଇଛି। ହାଇକୋର୍ଟ ଦାବି ଏବଂ ଆନ୍ଦୋଳନ ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତି ସମ୍ପର୍କରେ ଶୁଣାଣି କରି ଚରମ ବାଣୀ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ରୀୟ କମିଟିର ଆବେଦନକୁ ଖାରଜ କରିବା ସହ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ହାଇକୋର୍ଟ ବେଞ୍ଚ ସ୍ଥାପନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଯାହା କିଛି ଆଶା ଥିଲା, ଓକିଲଙ୍କ ଆଚରଣ ଯୋଗୁଁ ଆଶା ମଉଳି ଯାଇଛି। ସମୟର ଗତି ଓ ଟେକ୍ନୋଲୋଜିର ବ୍ୟବହାର ଦାବିକୁ ପୂରଣ କରିଦେଇଛି। ଟେକ୍ନୋଲୋଜିର ବ୍ୟବହାର ବ୍ୟାପକ ହୋଇଛି ଓ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ତଦାରଖ କରାଯାଉଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କିମ୍ବା ସ୍ଥାନାନ୍ତର ଆଇନଜୀବୀଙ୍କ ଆନ୍ଦୋଳନରେ ହୋଇପାରିବ ନାହିଁ।
ତାଙ୍କର ସେଣ୍ଟ୍ରାଲ କୋଅର୍ଡିନେସନ କମିଟି ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାର, ସେମାନେ ଗୋଟେ ରେଜଲ୍ୟୁସନ ପାସ୍ କରିଥିଲେ। ଯଦିଓ ସେ ରେଜଲ୍ୟୁସନଟାକୁ ସୁପ୍ରିମକୋର୍ଟ ରିଜେକ୍ଟ କରିଦେଇଛନ୍ତି, ସେ କହିଲେ ଯେ ନା, ସେମାନଙ୍କୁ ଗୋଟେ ଡିଟେଲ ଦବା ପାଇଁ ପଡିବ ନା ମାଫିନାମା, ଯେଟାକି ସେମାନେ ଅନକଣ୍ଡିସନାଲ ଏପୋଲୋଜି କରିବେ ଏବଂ ଡିଟେଲ ଦେବେ।
ମାମଲାର ଶୁଣାଣି କରି ଜଷ୍ଟିସ୍ ଏସ୍.କେ. କଲ୍ ଏବଂ ଅଭୟ ଏସ୍ ଓକା ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଭର୍ଚୁଆଲରେ ହାଜିର ହୋଇଥିବା ଓଡ଼ିଶା ପୋଲିସ ଡିଜି ଓ ଉତ୍ତରାଞ୍ଚଳ ଆଇଜି ମଧ୍ୟ ସୁପ୍ରିମକୋର୍ଟରୁ ବର୍ତ୍ତି ପାରିନାହାନ୍ତି। ସୁପ୍ରିମକୋର୍ଟ କହିଛନ୍ତି, 15 ପ୍ଲାଟୁନ୍ ଫୋର୍ସ ମୁତୟନ ସତ୍ତ୍ୱେ କେମିତି ଭଙ୍ଗାରୁଜା ହେଲା? ସ୍ଥିତି ନିୟନ୍ତ୍ରଣ କରିବା କ୍ଷେତ୍ରରେ ପୋଲିସର ଅବହେଳା କେମିତି? ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ବିଫଳ ହେଲା କାହିଁକି? କିଛି ସମୟ ପାଇଁ ହେଉ ପଛେ ଆଇନଜୀବୀଙ୍କୁ କଷ୍ଟଡିକୁ ନେବା ଉଚିତ ଥିଲା।
କୋର୍ଟସ୍ ନର୍ମାଲ କେମିତି ଫଙ୍କସନ୍ କରିବେ, ଲିଟିଗେଣ୍ଟସ୍ का जो ଇଣ୍ଟରେଷ୍ଟ ରହିଛି ସେ କେମିତି ହ୍ୟାମ୍ପର ନା ହଉ, ସେ ତାର ପାଇଁ ଆମେ from the side of on behalf of administration ଆମେ କମିଟେଡ୍ ଅଛୁ ଆଣ୍ଡ ସେଇଟା ଆମେ ଏନସିଓର କରିବୁ।
ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ବାଣୀ ପରେ ହାଇକୋର୍ଟ ବେଞ୍ଚ ନେଇ ଦାବି ହେଉଥିବା ରାଜ୍ୟର ବିଭିନ୍ନ ବାର୍ ଆସୋସିଏସନ ପକ୍ଷରୁ ପ୍ରତିକ୍ରିୟା ଆସୁଛି। ବିଶେଷ କରି ସମ୍ବଲପୁରରେ ଆନ୍ଦୋଳନ କରୁଥିବା କେନ୍ଦ୍ରୀୟ କମିଟି ସୁପ୍ରିମକୋର୍ଟଙ୍କ ଶୁଣାଣିର ଫଳାଫଳକୁ ସ୍ୱାଗତ କରିଥିବା ବେଳେ ଚୂଡ଼ାନ୍ତ କପିକୁ ଅପେକ୍ଷା କରାଯାଇଥିବା କୁହାଯାଇଛି। ସେହିପରି ସମ୍ବଲପୁର, ବଲାଙ୍ଗୀର, ଜୟପୁର, ଭୁବନେଶ୍ୱର ଓକିଲ ସଂଘର ପ୍ରତିକ୍ରିୟା ମଧ୍ୟ ଆସିଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଅର୍ଡ଼ରକୁ ଅପେକ୍ଷା କରିଛୁ। ଅବଜରଭେସନ୍ ଯାହା ଦେଇଛନ୍ତି ତାକୁ ଆମେ ଷ୍ଟଡି କରିବୁ ଏବଂ ଭବିଷ୍ୟତରେ ଦରକାର ପଡ଼ିଲେ ଆମେ ଉଚ୍ଚତର ବେଞ୍ଚକୁ ଯାଇ ଆମର ମତ ରଖିବୁ।
ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି, ଓଡ଼ିଶାର ଯେଉଁ ଟେକ୍ନୋଲୋଜି ବ୍ୟବସ୍ଥା, ଏଇଟାକୁ ସଠିକ ଭାବେ ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ରଖାଯାଇନି।
ଦାବି ଆମର ରହିବ, କିନ୍ତୁ ତାକୁ ଆଇନଗତ କେମିତି ଯିବ, ଆମେ ସୁପ୍ରିମକୋର୍ଟ ଆଗରେ କେମିତି ତାକୁ ଉପସ୍ଥାପନା କରିବୁ, ତା ଉପରେ ଆମ ବିଚାର ବିମର୍ଶ ଚାଲିଛି।
ଏଇଟା କେବଳ ଓକିଲ ସଂଘର ଦାବି ନୁହେଁ, ଏଇଟା ଏ ଅଞ୍ଚଳର 2.5 କୋଟି ଲୋକଙ୍କର ଦାବି ଏବଂ କୌଣସି ଇଣ୍ଡିଭିଜୁଆଲ ମଧ୍ୟ ଫାଇଲ କରିପାରେ, ୟାକୁ ଇଣ୍ଡିଭିଜୁଆଲ ମଧ୍ୟ ଫାଇଲ କରିପାରେ। ଏବଂ ଏଇ ଯୋଉ କଥା ହେଇଛି, ସବୁ ବାର ଆସୋସିଏସନ ଏଥିରେ ପାର୍ଟି ହେଇନାହାନ୍ତି, ସମସ୍ତେ ଫାଇଲ କରିପାରିବେ।
ଏସବୁ ଭିତରେ କୋର୍ଟ କାର୍ଯ୍ୟ କେମିତି ଚାଲିଛି, କର୍ମଚାରୀମାନେ କୋର୍ଟକୁ ଆସିବାରେ କୌଣସି ସମସ୍ୟା ରହିଛି କି ବୋଲି ପଚାରି ବୁଝିଥିଲେ ସୁପ୍ରିମକୋର୍ଟ। ଏପଟେ ସମ୍ବଲପୁର କୋର୍ଟ ନିକଟରେ 144 ଧାରା ବଳବତ୍ତର ରହିଥିବା ବେଳେ ଗିରଫଦାରୀ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ସେହିପରି ଜିଲ୍ଲାପାଳ ଏବଂ ଉତ୍ତରାଞ୍ଚଳ ଆଇଜି ଯାଇ ଜିଲ୍ଲା ଦୌରା ଜଜ୍ଙ୍କ ସହ ସୁରକ୍ଷା ସ୍ଥିତି ନେଇ ଆଲୋଚନା କରିଛନ୍ତି।
144 ଆଜି ଅଛି। ଆମେ ଫିର୍ ଲୋକାଲ ଆସେସମେଣ୍ଟ ବେସିସ୍ରେ ଡିସାଇଡ୍ କରିବୁ 144 ରହିବ କି not required. ଆହୁରି ଏଭିଡେନ୍ସ କଲେକ୍ସନ୍ କରିବୁ ଆଣ୍ଡ ଲିଗାଲ ଆକ୍ସନ୍ ନିହାତି ହେବ, ଯେଉଁ ଏଭିଡେନ୍ସ ବେସିସ୍ରେ ହେବା କଥା।
ସୁପ୍ରିମକୋର୍ଟଙ୍କ ଚରମ ବାଣୀ ପରେ ହାଇକୋର୍ଟ ବେଞ୍ଚ ସ୍ଥାପନର କାହାଣୀ ଏଠି ସରୁଛି ନା ଆଗକୁ ଆଉ କିଛି ବିକଳ୍ପ ଅଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ସୁନ୍ଦରଗଡ଼ରୁ ଦେବାଶିଷ କବି ଏବଂ ଜୟପୁରରୁ ରମେଶ ସାହୁଙ୍କ report, Kanak News।
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon। Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.